ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପେପରମ୍ୟାନ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରା ଆଜି ସ୍ନାନ ମଣ୍ଡପରେ ସ୍ନାନ କରିବା ସହ ହାତୀ ବେଶରେ ଦର୍ଶନ ଦିଅନ୍ତି। ଭକ୍ତମାନଙ୍କର ଏହି ଦିନଟିକୁ ଅପେକ୍ଷା ରହିଥାଏ। ମହାପ୍ରଭୁଙ୍କର ଭକ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏମିତି ଏକ ସୌଭାଗ୍ୟକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ସେଥିପାଇଁ ଆଜି ସେ ସକାଳୁ ପୁରୀରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କ ଏହି ଦର୍ଶନର ସୌଭାଗ୍ୟ ଲାଭ କରିବା ପାଇଁ ସେ ଚାହିଁ ରହିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପରେ ସେ ରାଜ୍ୟବାସୀଙ୍କର ଶୁଭ ମନାସି ତାଙ୍କଠାରୁ କଲ୍ୟାଣ ଆଶା କରିଛନ୍ତି। ଏହା ପରେ ପରେ ମହାପ୍ରଭୁଙ୍କ ମଣ୍ଡପ ସାମ୍ନାରେ ସେ ସାଧାରଣ ଲୋକଙ୍କୁ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁଙ୍କୁ ଭକ୍ତର ଭଗବାନ ଓ ଭକ୍ତ ତାଙ୍କ ପାଇଁ କିପରି ମହାନ ସେ କଥା ମଧ୍ୟ କହିଛନ୍ତି। ମହାପ୍ରଭୁଙ୍କର ଏହି ଭବ୍ୟ ସ୍ନାନଯାତ୍ରାରେ ସେ ଭାଗ ନେଇ ନିଜକୁ କୃତାର୍ଥ ମନେ କରିଛନ୍ତି ବୋଲି ସେ କହିବା ସହ ଆଗାମୀ ଦିନରେ କିପରି ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ, ସେଥିପାଇଁ ମଧ୍ୟ ସେ ପଚାରି ବୁଝିଛନ୍ତି। ମହାପ୍ରଭୁଙ୍କର ଏହି ଯାତ୍ରା ସଫଳ ହେଉ ବୋଲି ସେ କାମନା କରିଛନ୍ତି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାର ଅବସରରେ ପ୍ରଭୁଙ୍କ ନିକଟରେ ଦର୍ଶନ କରିବାର ଯେଉଁ ଅଭିପ୍ରାୟ ଥିଲା, ତାହା ପୂର୍ଣ୍ଣ ହେଇଛି ଏବଂ ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି। ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ତା ସହିତ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସରକାର ଏବଂ ପୁରା ସାରା ଓଡ଼ିଶା ଟିମ୍ ସମସ୍ତଙ୍କର ସଦିଚ୍ଛାରେ ଓଡ଼ିଶା ଆଗକୁ ବଢ଼ିବ, ସମୃଦ୍ଧ ହେବ, ଆଉ ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି।
ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବା ପରେ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତୁରନ୍ତ ରଥ ଖଳାରେ ପହଞ୍ଚିଥିଲେ। ତାଙ୍କୁ ସେଠାରେ ମାନ୍ୟବର ସାଂସଦ ଓ ଅନ୍ୟମାନେ ସହଯୋଗ କରିଥିଲେ। ସେଠାକାର ମୁଖ୍ୟ ବିନ୍ଧାଣୀଙ୍କ ଠାରୁ ଆରମ୍ଭ କରି ସାଧାରଣ ବିନ୍ଧାଣୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ରଥ ସମ୍ପର୍କରେ ଆଲୋଚନା କରିଥିଲେ। କିପରି ଠିକ୍ ସମୟରେ ରଥ କାର୍ଯ୍ୟ ସମ୍ପନ୍ନ ହୋଇପାରିବ ଓ ରଥଯାତ୍ରା ସୁରୁଖୁରୁରେ ହେବ, ସେ ସମ୍ପର୍କରେ ସେ ସେଠାରେ ଆଲୋଚନା କରିଥିଲେ। ରଥର ବର୍ତ୍ତମାନର ସ୍ଥିତି କିଭଳି ଭାବେ ଅଛି ଓ କେତେ ତାରିଖରେ ରଥ କାମ ସରିବ, ସେ ସମ୍ପର୍କରେ ସେ ବୁଝି ଆଲୋଚନା କରିଥିଲେ। ରଥକୁ ଠିକ୍ ସମୟରେ ଶେଷ କରିବା ନିମନ୍ତେ ସେ ସେମାନଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜନଅର ଯାଇ ରାଜା ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ସହ ଆଲୋଚନା କରିଥିଲେ। ମହାରାଜା କିଭଳି ଭାବେ ରଥଯାତ୍ରା ସୁରୁଖୁରୁରେ ହେଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା ସହ ମହାରାଜାଙ୍କର ସେ ସାନ୍ନିଧ୍ୟ ଲାଭ କରି ଖୁସି ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସମସ୍ତଙ୍କର ସାହାଯ୍ୟ ସହଯୋଗର ଆଶା ରହିଛି ବୋଲି ସେ ଅନୁଭବ କରିଥିବା କହିଛନ୍ତି। ମହାରାଜଙ୍କ ସହିତ ବର୍ତ୍ତମାନ ପରିସ୍ଥିତି, ରଥର କିଭଳି କାର୍ଯ୍ୟ ଚାଲିଛି ଏବଂ କିଭଳି ଭାବେ ସବୁ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ, ସେ ସମ୍ପର୍କରେ ସେ ଆଲୋଚନା କରୁଥିଲେ। ଆଶା କରୁଛି ଆଜି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ।